ଗାଇଜ୍, ଆମେ ଏବେ ଏୟାରପୋର୍ଟରୁ ବ୍ୟାକ୍ କରୁଛୁ ଘରକୁ।
ନାଦିଲା ମେଘ।
ଭାଇ, କ'ଣ ବର୍ଷା ପକେଇଲା? ଭାଇ, ସିଆଡ଼େ ଦେଖନ୍ତୁ କେମିତିଆ ବର୍ଷା ଉଠେଇଛି।
ନାଦିଲା।
ଗୋଟେ ଏକ୍ସପିରିଏନ୍ସ ତୋର କ'ଣ କହ। ଏ ବର୍ଷା ଦେଖନ୍ତୁ ସିଆଡ଼େ କେମିତି କାଚୁଛି। ଦେଖନ୍ତୁ, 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 ଦେଖନ୍ତୁ ଦାଦା, ଦେଖ ସେ ସେଇଠି ନୁହଁ, ସେଇଠି କେତେ ବର୍ଷ ହଉଛି ଦେଖିଛ ତ? ଫଟୋ ଟିକେ ମାରୁନ। ଦେଖନ୍ତୁ ଆଜ୍ଞା, ସେଠି ବର୍ଷା, ଏଠି ଦେଖନ୍ତୁ ଏତେ ବର୍ଷା ନାହିଁ। ଦେଖନ୍ତୁ ସେଇଠି କେତେ ବର୍ଷା ନାଦୁଛି।
ଗ୍ଲାସଟା ଟିକେ ଉଠେଇ ଦିଅ।
ଗ୍ଲାସଟା ଉଠେଇ ଦିଅ। ତ ଗାଇଜ୍, କି ବର୍ଷା!
ଗାଡ଼ି ହଉଥିବ ନା ଗୋଟେ?
ଗାଡ଼ି ପ୍ରବଳ ହଉଥିବ।
ଏବେ ଗଲା ବୋଧେ ଏୟାରପୋର୍ଟ ନା ଦା।
ତ ଗାଇଜ୍, କି ବର୍ଷା ଦେଖନ୍ତୁ, ଏ ଦେଖନ୍ତୁ, ଜୋରସେ ବର୍ଷା ପକଉଛି।
ଏବେ ଲଗେଇ ଦିଅ।
ଓ, କି ବର୍ଷା! ଆଚ୍ଛା, ଏଇ ବର୍ଷାରେ ତ ଯାଇ ହେବନି ବେଶୀ, ମାନେ ଜୋରସେ କୁଆଡ଼େ ଯିବ ଏଇ ବର୍ଷାରେ ନା?
ଇଏ
ମାନେ ଜୋରସେ କୁଆଡ଼େ ଯିବ ଦେଖୁନୁ, ଏଇ ବର୍ଷାରେ ବାଟ ହିଁ ଦେଖାଯାଉନି। ଏଇ ଦେଖୁନୁ କେତେ ବର୍ଷ ବର୍ଷା ହେଉଛି, ବାଟ ବି ଦେଖାଯାଉନି। ଦାଦା, ଦେଖ ଲୋକ କେମିତି ଠିଆ ହେଇଛନ୍ତି। ଏ ତଳେ ଲୋକମାନେ ଠିଆ ହେଇଛନ୍ତି।
ଏକ ବ୍ରିଜରେ ଛିଡ଼ା ହେଇଛ।
ତଥାପି ଆରେ ଏଠି ତ ଓଦା ହେଇଯାଉଛି।
ନା।
ଏ ବ୍ରିଜ କିଛି କାମ ନୁହଁ, ଛିଞ୍ଚଣା ମାରିଲେ ତ ପାଣି ପଶିବ ନା। ଗାଇସ୍, ଦେଖନ୍ତୁ।
ଗୋଟେ ସେଦିନ ଏମିତି ଏବେ ନାଦିଲା ନାହିଁ, ଓଜନ ଝିଅକୁ ନବାକୁ ଏଠି ରେନିକୋଟ ପିନ୍ଧିକି।
ଏମିତିଆ।
ଏମିତି ପୁରା ଘଣ୍ଟେ।
ମାନେ କ'ଣ ବାଇକ୍ରେ ଯୋଉ ଆସିଥିଲ?
ପୁରା।
ଏଠି ବି ଠିଆ ହେଇଛନ୍ତି, ଦେଖନ୍ତୁ ଗାଇସ୍, ଏଠି ବି ଠିଆ ହେଇଛନ୍ତି। ସେ ବ୍ରିଜରେ ଯୋଉ ତଳେ ଠିଆ ହେଇଛନ୍ତି, ଓଦା ହେଉଥିବ ନା ନାହିଁ? ସେ ରେନିକୋଟ୍ ପିନ୍ଧିବା ପାଇଁ ଠିଆ ହେଇଛନ୍ତି। ଭାଇ, କି ବର୍ଷା! ବାଇକ୍ ମାନଙ୍କର ଭାରି ଅସୁବିଧା ନା, ଏ ସାଇଡ଼ରେ ରଖିକି ଦେଖୁନ। ଏଇଟା ହକି ଷ୍ଟାଡିୟମ, ଏଇଟା ହେଲା ହକି ଷ୍ଟାଡିୟମ, ଏଇଟା ହେଲା ହକି ଷ୍ଟାଡିୟମ। ଆମେ ପହଞ୍ଚିଗଲୁ ନୟାପଲ୍ଲୀ ଛକ।
ଲେଖା।
ନୟାପଲ୍ଲୀ ଛକ ତ
ନୟାପଲ୍ଲୀ ନୁହଁ।
ଆଉ କ'ଣ? ତମେ ଭାବୁଛ ମୁଁ ଜାଣିପାରୁନି କିଛି ନା?
କୋଉ ଲେଖା ହେଇଛି ନୟାପଲ୍ଲୀ? ଜୟଦେବ କହୁଛି ନୟାପଲ୍ଲୀ।
ତମେ ଡ୍ରାଇଭିଂ ତମେ ଜାଣିଛ ନା ଆଉ। ତ ଗାଇଜ୍, ଏଇଟା ଓଭର ବ୍ରିଜ୍ ଉପରେ ଦେଖନ୍ତୁ ବାଇକ୍ ଯାଉଛି, ବାଇକ୍, ଟ୍ରକ୍, କାର୍, ବସ୍ ସବୁ ଯାଉଛି। ଏଇଟା ହେଲା ଆମ ସ୍କୁଲ, ଏଇଟା ହେଲା ଆମ ସ୍କୁଲ ଥିଲା।
ସ୍କୁଲ ହିଁ ତ ପଇସା।